ପରୀକ୍ଷା ଦେବାକୁ ଘରୁ ଗୋଡ଼ କାଢ଼ୁଥାନ୍ତି, ହଠାତ୍ କାମୁଡ଼ି ଦେଲା ବିଷଧର ସାପ। ବିଷ ଜ୍ୱାଳାରେ ଛଟପଟ ହେବା ସତ୍ତ୍ୱେ ମେଡିକାଲ ନ ଯାଇ ସିଧା ପରୀକ୍ଷା ହଲ୍‌କୁ ଯିବା ପାଇଁ ଜିଦ୍ ଧରିଲା ଝିଅ। ଆଉ ଝିଅର ଜିଦ୍ ଆଗରେ ହାର ମାନିଗଲେ ପରିବାର ଲୋକେ। ଶେଷରେ ତାକୁ ପରୀକ୍ଷା ହଲ୍‌କୁ ନେଇଥିଲେ, କିନ୍ତୁ ସେଠାରେ ଝିଅ ସମ୍ପୂର୍ଣ୍ଣ ପରୀକ୍ଷା ଦେଇପାରିଲାନି। ଅଧା ପରୀକ୍ଷା ଦେଉ ଦେଉ ସ୍ୱାସ୍ଥ୍ୟ ବିଗିଡ଼ିବାରେ ଲାଗିଲା, ଆଉ ଶେଷରେ ତାକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି ଏକ ଅଭାବନୀୟ ଘଟଣା କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଘଟିଛି। ସାପ କାମୁଡ଼ାରେ ଗୁରୁତର ହୋଇ ଲିପ୍ସା ରାଣୀ ସାହୁ ନାମକ ଏହି ଛାତ୍ରୀ ଜଣକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ଏକ୍ଜାମ ଥିଲା, ଇକୋନୋମିକ୍ ପେପର ଥିଲା। ସେଥିପାଇଁ ତା ରେଡି ହେଇସାରିକି ଯାଇଥିଲା ବାଡ଼ି ପଟକୁ, କ'ଣ ପଳେଇଥିଲା ଏମିତି ଆସିବ ବୋଲି କଲେଜ। ଯାଇକି ସେଠି ଗୋଟେ ତାକୁ ସଲସଲ ଲାଗିଲା, ଗୋଟା ଅନେଇଲାକୁ ସାଙ୍ଗେ ସାଙ୍ଗେ ସାପଟା କାମୁଡ଼ି ଦେଲା। ଗୋଟେ କଳା ରଙ୍ଗର ସାପଟେ, ଛୋଟ ସାପଟେ।
ସେଠୁ
ସେଇଟା ଦେଖିଛି, ତାପରେ ଆସି ସାଙ୍ଗେ ସାଙ୍ଗେ ଘରେ ଖବର ଦେଲା ଆଉ ତାଙ୍କୁ ହସ୍ପିଟାଲ ସାଙ୍ଗେ ସାଙ୍ଗେ ଆଣିଲେ।
ପରୀକ୍ଷା ଆଜି ଯାଇଥିଲା?
ପରୀକ୍ଷା ଦେବାକୁ ଯାଇଥିଲା, ସେଠି ମୁଣ୍ଡ ଫୁଣ୍ଡ ବୁଲେଇଲା ବୋଲି ପୁଣି ପଳେଇ ଆସିଲା।
ଲିପ୍ସା ଆନନ୍ଦପୁର କଲେଜରେ ଯୁକ୍ତ 2 ଦ୍ୱିତୀୟ ବର୍ଷ ପଢ଼ୁଥିବା ବେଳେ ଆଜି ତାଙ୍କର ଫାଇନାଲ ପରୀକ୍ଷା ଥିଲା। ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଥିବା ଲିପ୍ସା ଘରୁ ବାହାରିବା ପୂର୍ବରୁ ବାଡ଼ିକୁ ଚାଲିଯାଇଥିଲେ, ଆଉ ସେଠାରେ ତାଙ୍କୁ ଏକ କଳା ସାପ ଦଂଶନ କରିଦେଇଥିଲା। ଏନେଇ ଲିପ୍ସା ପରିବାର ଲୋକଙ୍କୁ ଜଣାଇଥିବା ବେଳେ ସେମାନେ ତାଙ୍କୁ ମେଡିକାଲ ଯିବାକୁ କହିଥିଲେ। ମାତ୍ର ପରୀକ୍ଷା ଦେବାକୁ ଜିଦ୍ ଧରିଥିଲେ ଲିପ୍ସା। ଏପରିକି ପରୀକ୍ଷା ନଦେଲେ ଗୋଟିଏ ବର୍ଷ ନଷ୍ଟ ହୋଇଯିବ ବୋଲି ପରିବାର ଲୋକଙ୍କୁ ବୁଝାଇଥିଲେ। ଆଉ ଝିଅର ଜିଦ୍ ଆଗରେ ପରିବାର ଲୋକେ ହାର ମାନି ତାଙ୍କୁ ପରୀକ୍ଷା ହଲ୍‌କୁ ନେଇଯାଇଥିଲେ। ସେଠାରେ ସ୍ୱାଭାବିକ ଥିବା ଲିପ୍ସା ପରୀକ୍ଷା ଦେଉ ଦେଉ ହଠାତ୍ ତାଙ୍କ ମୁଣ୍ଡ ବୁଲାଇଥିଲା। ଫଳରେ ତତ୍କ୍ଷଣାତ୍ ତାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ତାଙ୍କୁ ଅବଜରଭେସନରେ ରଖାଯାଇଥିବା ଡାକ୍ତର କହିଛନ୍ତି। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।